ଖସି ପଡ଼ିଲା ଦୁଃଖର ପାହାଡ଼। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ଜଳିଗଲା ତିନି ତାଲା ଚାଳ ଛପର ଘର। ହଁ ଦର୍ଶକ ବନ୍ଧୁ, କେତେ ଦୁଃଖ ଆଉ କଷ୍ଟରେ ତିନି ତାଲା ଚାଳ ଛପର କରି ପରିବାର ବସବାସ କରୁଥିଲେ। ଗରିବ ପରିବାରଟିଏ ହେଲେ ବି ହସ ଖୁସିରେ ଦିନ ଅତିବାହିତ କରୁଥିଲେ ସେଇ କୁଡ଼ିଆ ଘରେ। କିନ୍ତୁ ଆଜି ଦୁଃଖର ପାହାଡ଼ ଏ ପରିବାର ଉପରେ ଖସି ପଡ଼ିଛି। ଆଜି ସବୁକିଛି ଜଳି ପୋଡ଼ି ନିଆଁରେ ପାଉଁଶ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ଗ୍ରାମ ପଞ୍ଚାୟତର ଉତ୍ତର ବରକୋଳି ଖଳା ଗାଁର ବିଶେଶ୍ୱର ଦାଉଡ଼ିଆଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ତିନି ତାଲା ବିଶିଷ୍ଟ ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ହୋତୁ ହୋତୁ ହୋଇ ଜଳୁଛି ନିଆଁ, ସେ ପୁଣି ତିନି ତାଲା ଚାଳ ଛପର ଘର। ଆଉ ଏହି ନିଆଁ ଏ ପରିବାର ଲୋକଙ୍କୁ ଆଜି ଖୋଲା ଆକାଶରେ ବସବାସ କରିବାକୁ ବାଧ୍ୟ କରିଛି। ରହିବା ପାଇଁ ମୁଣ୍ଡ ଉପରେ ଛାତଟିଏ ନାହିଁ। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଭୟାବହ ନିଆଁକୁ ଆୟତ୍ତ କରିବା ପାଇଁ ଗାଁ ଲୋକେ ଯେତେ ଚେଷ୍ଟା କଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଆଖି ଆଗରେ ହିଁ ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଅଗ୍ନି ବିପନ୍ନ ପରିବାର ଲୋକେ ଏବେ ବି ନିରାଶ ହୋଇପଡ଼ିଛନ୍ତି। ଏନେଇ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।